ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଇପିଏଫ୍ଓରେ ଟଙ୍କା ଅଛି, ତାହେଲେ ଆପଣମାନଙ୍କ ପାଇଁ ବଡ଼ ଖବର। ଆପଣମାନେ ଯଦି ପିଏଫ୍ରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। ଏବେ ଇପିଏଫ୍ରୁ ଏକାଥରକେ ସବୁତକ ଟଙ୍କା ଉଠାଇ ପାରିବେ। କ'ଣ ଆସିଛି ବଡ଼ ଖବରଟି, ସବୁତକ ଟଙ୍କା ଏକାଥରକରେ କିପରି ଉଠାଇବେ, ଆସନ୍ତୁ ଜାଣିବା। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସଦସ୍ୟମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ ଯୋଜନା କରୁଛନ୍ତି। ଆଗାମୀ ଦିନରେ ସଦସ୍ୟମାନେ ଯେକୌଣସି ବି ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ ଇପିଏଫ୍ ଆକାଉଣ୍ଟ ବାଲାନ୍ସ ଉଠାଇ ପାରିବେ। ସଂଗଠନର ଦୁଇ ଜଣ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ ଗଣମାଧ୍ୟମ ରିପୋର୍ଟକୁ କହିଛନ୍ତି ଯେ ଇପିଏଫ୍ଓ ଗୃହ, ବିବାହ ଏବଂ ଶିକ୍ଷା ପାଇଁ ଉଠାଣ ସୀମାକୁ କୋହଳ କରିପାରେ। ସୂତ୍ରଗୁଡ଼ିକ କୌଣସି ସମୟସୀମା ପ୍ରଦାନ କରିନଥିଲେ ମଧ୍ୟ ସେମାନେ କହିଛନ୍ତି ଯେ ସରକାର ଅବସର ସଞ୍ଚୟ ଯୋଜନାରେ ଏହି ପରିବର୍ତ୍ତନଗୁଡ଼ିକୁ ଏକ ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ବିଚାର କରୁଛନ୍ତି। ନାମ ଗୋପନ ରଖିବା ସର୍ତ୍ତରେ ଜଣେ ଅଧିକାରୀ ମନି କଣ୍ଟ୍ରୋଲକୁ କହିଛନ୍ତି ଯେ ଆମେ ସଦସ୍ୟମାନଙ୍କ ଉପରେ କୌଣସି ପ୍ରତିବନ୍ଧକ ଲଗାଇବାକୁ ଚାହୁଁନାହୁଁ। ଏହା ସେମାନଙ୍କର ଟଙ୍କା, ସେମାନଙ୍କର ଆବଶ୍ୟକତା ଅନୁଯାୟୀ ସେମାନଙ୍କର ପାଣ୍ଠି ପରିଚାଳନା କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିବା ଉଚିତ। ତଥାପି ଅଧିକାରୀମାନେ ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକର ବିବରଣୀ ସେୟାର କରିନାହାନ୍ତି। ବର୍ତ୍ତମାନ ସଦସ୍ୟମାନେ କେବଳ 58 ବର୍ଷ ବୟସରେ ଅବସର ନେବା ପରେ କିମ୍ବା 2 ମାସରୁ ଅଧିକା ସମୟ ପାଇଁ ବେକାର ରହିବା ପରେ ସେମାନଙ୍କର ସମ୍ପୂର୍ଣ୍ଣ ଇପିଏଫ୍ ବାଲାନ୍ସ ଉଠାଇ ପାରିବେ। ମାନେ 58 ବର୍ଷରୁ ଯେଉଁମାନେ ରିଟାୟାର୍ଡ଼ ହେବେ ବା 2 ମାସରୁ ଅଧିକା ଯେଉଁମାନେ କାମ ପାଉନାହାନ୍ତି, ବେକାର ହେଇକି ବସିଛନ୍ତି, ସେମାନେ ମଧ୍ୟ ଇପିଏଫ୍ର ଟଙ୍କା ଉଠାଇ ପାରିବାର ଏବେ ବ୍ୟବସ୍ଥା ଅଛି, ସମ୍ପୂର୍ଣ୍ଣ ଇପିଏଫ୍ର ଟଙ୍କା। ଏବେ ଯେଉଁ ସବୁ ନିୟମ ଅଛି ଯେ ଇପିଏଫ୍ର ଟଙ୍କା ଉଠାଇବା ପାଇଁ, ଆଗକୁ ଯାଇକି ଗୃହ କରିବା ପାଇଁ ଏବଂ ବିବାହ କରିବା ପାଇଁ ଏବଂ ଶିକ୍ଷା ପାଇଁ ମଧ୍ୟ ଆପଣମାନେ ଇପିଏଫ୍ର ସମ୍ପୂର୍ଣ୍ଣ ରାଶି ଉଠାଇବା ପାଇଁ ସରକାର ବ୍ୟବସ୍ଥା କରିପାରନ୍ତି ବୋଲି ସୂତ୍ରରୁ ସୂଚନା ମିଳୁଛି। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାରଣ ନା ଆଗକୁ ଯାଇକି ଇପିଏଫ୍ ରିଲେଟେଡ୍ ଯେକୌଣସି ବି ଖବର ଆସିବ, ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ।